ଲୁଣା ଓ ଦୟା ନଦୀ ଖନନ କାମରେ ବ୍ୟାପକ ଅନିୟମିତତା ସାଙ୍ଗକୁ ଦୁର୍ନୀତି ହୋଇଥିବା ଅଭିଯୋଗ କରି ଆଜି ସ୍ଥାନୀୟ ଅଞ୍ଚଳର କିଛି ସଚେତନ ନାଗରିକ ଭିଜିଲାନ୍ସ ନିର୍ଦ୍ଦେଶକଙ୍କୁ ଭେଟି ପ୍ରକଳ୍ପ କାମର ସଠିକ ତଦନ୍ତ ଦାବି କରିଛନ୍ତି। ଗତ ଜାନୁଆରୀ ମାସରେ ଏହି ଦୁଇ ନଦୀର 17 କିଲୋମିଟର ଶଯ୍ୟା ଖନନ ପାଇଁ 68 କୋଟି ଟଙ୍କା ମଞ୍ଜୁର ହୋଇ କାମ ଆରମ୍ଭ ହୋଇଥିଲା। ତେବେ ଡ୍ରେନେଜ ବିଭାଗ କାମ ନେଇ ପରେ ପରେ ଅନ୍ୟ ତିନୋଟି ସଂସ୍ଥାକୁ କାମ ସବଲେଟ୍ କରିସାରିଲେଣି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ନଦୀରୁ ମାଟି ମେସିନରେ କାଢ଼ି ସେହି ନଦୀ ବନ୍ଧରେ ଅଜାଡ଼ି ଦିଆଯାଉଛି, ଆଉ ତାହା ଆଗକୁ ବର୍ଷା ଓ ବନ୍ୟାରେ ନଦୀ ଗର୍ଭକୁ ପୁଣି ଚାଲିବ। ତେବେ ଏଥିରେ ବ୍ୟାପକ ଦୁର୍ନୀତି ହୋଇଥିବାରୁ କାମର ସଠିକ ତଦନ୍ତ ହେଲେ ଦୁର୍ନୀତିରେ ଲିପ୍ତ ଅଧିକାରୀ ଧରାପଡ଼ନ୍ତେ। ଏଥିସହିତ ସରକାରଙ୍କ କୋଟି କୋଟି ଟଙ୍କା ପାଣିରେ ପଡ଼ନ୍ତା ନାହିଁ ବୋଲି ମଧ୍ୟ କହିଛନ୍ତି ବୁଦ୍ଧିଜୀବୀ।
ଏରେ ଆମ ଅଞ୍ଚଳରେ ଆଜ୍ଞା ଗୋଟେ ଦୁର୍ନୀତି ହେଉଛି, 68 କୋଟି ଟଙ୍କାର କାମ, ନଦୀ ଖୋଳା, ସେଠି ଲୁଣା ଆଉ ଦୟା ନଦୀ ଉପରେ। ସେ ଦୁର୍ନୀତି ବିଷୟରେ ସାର୍ଙ୍କୁ, ଡାଇରେକ୍ଟର ସାର୍ଙ୍କୁ ଦେଖା କରିବାକୁ ଆସିଥିଲୁ। ସାର୍ ନଥିଲେ, ତାଙ୍କ ପିଏସ୍ସିଙ୍କୁ ଦେଇଛୁ, ଅପେକ୍ଷା କରିବାକୁ ପିଏସ୍ କହିଛନ୍ତି। ଅଭିଯୋଗ ଆଜ୍ଞା, ଆମ ଏରିଆରେ ଅଞ୍ଚଳରେ ଗୋଟେ ମହା ଦୁର୍ନୀତି ହେଉଛି ନଦୀ ଖୋଳା ଉପରେ।
କୋଉ ଅଞ୍ଚଳ?
କଣାସ, ପୁରୀ ଜିଲ୍ଲା କଣାସ ବ୍ଲକର ଲୁଣା ନଦୀ ଏବଂ ଦୟା ନଦୀ। ଆଜ୍ଞା, 68 କୋଟି ଟଙ୍କାର କାମ ଆଜ୍ଞା ଆସିଲା, ଟଙ୍କା ଆସିଲା, ସେ ଡ୍ରେନେଜ୍ ଡିପାର୍ଟମେଣ୍ଟକୁ ଦିଆଗଲା। ଡ୍ରେନେଜ୍ ଡିପାର୍ଟମେଣ୍ଟ ସେ କାମ କରିବା କଥା, କିନ୍ତୁ ସିଏ ତାକୁ ନ କରି ସିଏ ଦେଲେ ଓସିସିଏଲ୍କୁ। ଓସିସିଏଲ୍ ସେ କାମ କରିବା କଥା, ଓସିସିଏଲ୍ ନ କରି ସିଏ ତାଙ୍କୁ ଦେଲେ ନାସ ବାବୁ ପ୍ରାଇଭେଟ୍ ଲିମିଟେଡ଼, ଆନ୍ଧ୍ରପ୍ରଦେଶ। ସିଏ ବି ତାକୁ ନ କରି ସିଏ ଦେଲେ ବିପିପିଏଲ୍କୁ। ବିପିପିଏଲ୍ ତାଙ୍କ ସଢ଼ୁକୁ ଦେଲେ, ତାଙ୍କ ପୁତୁରାକୁ ଦେଇ କାମ। ଏମିତି ଚାରି ପାଞ୍ଚ ହାତରେ ଆଜ୍ଞା କାମ ଚାଲିଛି। ୱାର୍କ ଅର୍ଡରଟା ଆଜ୍ଞା ଅଛି ଓସିସିଏଲ୍ ନାଁରେ।
କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କଣ ବନେଇଛୁ?
ଏରା ମୁଁ, ଏରା ବାପା, ଏରା ବୋଉ, ଏରା ଜେଜେ ବାପା, ଏରା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏରା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।